ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଆପଣଙ୍କୁ ଅନୁରୋଧ, ପ୍ରତ୍ୟେକ ଦିନ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 1, ରଜରେ ଓଡ଼ିଶା ଛୁଇଁବ ମୌସୁମୀ। 5 ଦିନ ଭିତରେ ମୌସୁମୀ ବାୟୁ ଓଡ଼ିଶାରେ ପ୍ରବେଶ କରିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଆଗାମୀ 4ରୁ 5 ଦିନ ଭିତରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଛୁଇଁବ। ଏଥିପାଇଁ ପାଗ ଅନୁକୂଳ ରହିଛି। ଗତ କିଛି ଦିନ ଧରି ଅସହ୍ୟ ଗ୍ରୀଷ୍ମ ପ୍ରବାହ ଓ ଗୁଳୁଗୁଳିରେ ରାଜ୍ୟବାସୀ ଛଟପଟ ହେଉଥିଲେ। ମାତ୍ର ଗତକାଲିଠାରୁ ରାଜ୍ୟରେ ଆକାଶ ମେଘାଚ୍ଛନ୍ନ ରହିଛି। ସୂଚନାଯୋଗ୍ୟ, 13 ତାରିଖ ପୂର୍ବରୁ ମୌସୁମୀ ଓଡ଼ିଶା ଆସିବାର ସମ୍ଭାବନା ନାହିଁ ବୋଲି 2 ଦିନ ପୂର୍ବରୁ ଆଇଏମ୍ଡିର ବରିଷ୍ଠ ବୈଜ୍ଞାନିକ ରାଜେନ୍ଦ୍ର ଜେନାମଣି କହିଥିଲେ। ନମ୍ବର 2, ଖରା ଛୁଟି ପରେ ନୂଆ ଶିକ୍ଷା ନିୟମାବଳୀ, ପିଲା ପଢ଼ିବେ ଦୁଇ ପ୍ରକାର ପୁସ୍ତକ। ସମଗ୍ର ରାଜ୍ୟର ବିଦ୍ୟାଳୟମାନଙ୍କରେ ଏବେ ଖରାଛୁଟି ଚାଲିଛି। ଖରାଛୁଟି ସରିବା ପରେ ଆରମ୍ଭ ହେବ ନୂଆ ଶିକ୍ଷାବର୍ଷ। ନୂଆ ଶିକ୍ଷାବର୍ଷରେ ଯେପରି 100% ପାଠ୍ୟଖସଡ଼ା ଶେଷ ହେବ ଓ ପିଲାଙ୍କୁ ଠିକଣା ଢଙ୍ଗରେ ଶିକ୍ଷାଦାନ ହେବ, ସେଥିନିମନ୍ତେ ପ୍ରସ୍ତୁତ ହୋଇଛି ନିୟମାବଳୀ। ଓଡ଼ିଶା ବିଦ୍ୟାଳୟ ଶିକ୍ଷା ପ୍ରାଧିକରଣ ଓସେପା ପକ୍ଷରୁ ଏହି ନିୟମାବଳୀ ଜାରି କରାଯାଇଛି। ଏନେଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଓ ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କୁ ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଅନୁପମ ଶାହ ଚିଠି ଲେଖିଛନ୍ତି। ଚିଠିରେ ଉଲ୍ଲେଖ ଅଛି, କୋଭିଡ କାଳରେ ପାଠପଢ଼ାରେ ହୋଇଥିବା କ୍ଷତି ଭରଣା ପାଇଁ ପ୍ରସ୍ତୁତ ହୋଇଥିବା ପୁସ୍ତକ ସହ ପାଠ୍ୟକ୍ରମର ପୁସ୍ତକ ପଢ଼ାଯିବ। ସବୁ ବିଦ୍ୟାର୍ଥୀ ଯେଭଳି ଦୁଇ ପ୍ରକାର ପୁସ୍ତକ ପାଇବେ, ସେ ଦିଗରେ ପ୍ରଧାନ ଶିକ୍ଷକ ଧ୍ୟାନ ଦେବେ। ଶ୍ରେଣୀ ଓ ବିଷୟଭିତ୍ତିକ ପାଠପଢ଼ା ସମୟ ସାରଣୀ ପ୍ରତି ଶ୍ରେଣୀ ଗୃହରେ ବିଦ୍ୟାର୍ଥୀ ପାଇଁ ଲଗାଯିବ। ଛାତ୍ରଛାତ୍ରୀଙ୍କ ଦକ୍ଷତା ଯାଞ୍ଚ ପରେ ଖରାପ ପ୍ରଦର୍ଶନ କରିଥିବା ଛାତ୍ରଛାତ୍ରୀଙ୍କ ଦକ୍ଷତା ବୃଦ୍ଧି ପାଇଁ ଶିକ୍ଷାନୁଷ୍ଠାନ ପକ୍ଷରୁ ପ୍ରୟାସ କରାଯିବ। ନମ୍ବର 3, ଜୁଲାଇ 1ରୁ ରାଜ୍ୟ ଘରୋଇ ବସ୍ ଧର୍ମଘଟ। ଜୁଲାଇ 1 ତାରିଖରୁ ସାରା ରାଜ୍ୟରେ ଘରୋଇ ବସ୍ ଚଳାଚଳ ବନ୍ଦ ରହିବ। ଏଭଳି ଚେତାବନୀ ଦେଇଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। 9 ଦଫା ଦାବିକୁ ନେଇ ସଂଘ ଏଭଳି ଧମକ ଦେଇଛି। ବସ୍ର ପରମିଟ୍ଗୁଡ଼ିକୁ ତୃତୀୟ ପକ୍ଷକୁ ହସ୍ତାନ୍ତର କରିବା ନିଷ୍ପତ୍ତି କାର୍ଯ୍ୟକାରୀ ନ କରିବା, ବସ୍ଗୁଡ଼ିକୁ ସ୍ଥାୟୀ ପରମିଟ୍ ନ ଦେବା, ମଙ୍ଗୁଳିଠାରୁ ସମ୍ବଲପୁର ପର୍ଯ୍ୟନ୍ତ ଜାତୀୟ ରାଜପଥ 55ର ନିର୍ମାଣ କାର୍ଯ୍ୟରେ ବିଳମ୍ବ, ଯାତ୍ରୀବାହୀ ବସ୍ଗୁଡ଼ିକ ଜାତୀୟ ରାଜପଥ ଉପରେ ଯାତ୍ରୀ ଓହ୍ଲାଇବା ଓ ଚଢ଼ାଇବା ପାଇଁ ସରକାର କୌଣସି ସ୍ଥାନ ନ ଦେବା, କୋଭିଡ ସମୟରେ ବସ୍ ମାଲିକମାନଙ୍କୁ ଋଣ ଯୋଗାଇ ଦେବା ପାଇଁ ସରକାର ଦେଇଥିବା ପ୍ରତିଶ୍ରୁତି କାର୍ଯ୍ୟକାରୀ ନ କରିବା ଏବଂ ଯାତ୍ରୀବାହୀ ବସ୍ଗୁଡ଼ିକରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ନିଷ୍ପତ୍ତି ପ୍ରତ୍ୟାହାର କରିବା ଭଳି ଦାବି ସମୂହକୁ ନେଇ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ରାଜ୍ୟ ସରକାର ଯଦି ଜୁନ୍ 30 ତାରିଖ ମଧ୍ୟରାତ୍ର ସୁଦ୍ଧା ଏ ସମସ୍ତ ଦାବି ପୂରଣ ନ କରନ୍ତି, ତେବେ ରାଜ୍ୟର 14,000 ଘରୋଇ ବସ୍ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜୁଲାଇ 1 ତାରିଖରୁ ଅଖଚକ ବନ୍ଦ କରିବ ବୋଲି ସଂଘ ସଭାପତି ଚେତାବନୀ ଦେଇଛନ୍ତି। ନମ୍ବର 4, ଶିକ୍ଷକ ବଦଳି ପାଇଁ 16ରୁ ଆବେଦନ। ସରକାରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷକ ବଦଳି ପାଇଁ ଆବେଦନ ସମୟାବଧିକୁ ସଂଶୋଧନ କରିବା ଲାଗି ପ୍ରାଥମିକ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଗତ 27 ତାରିଖରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ଚିଠି ଲେଖାଯାଇଥିଲା, ଯାହାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ମଞ୍ଜୁର କରାଯିବା ସହ ସମସ୍ତ ପ୍ରକ୍ରିୟା ଆରମ୍ଭ କରିବାକୁ ଉକ୍ତ ଦୁଇ ନିର୍ଦ୍ଦେଶାଳୟକୁ କୁହାଯାଇଛି। ସଂଶୋଧିତ ସମୟାବଧି ଅନୁଯାୟୀ ଆଗ୍ରହୀ ଶିକ୍ଷକ, ପ୍ରଧାନ ଶିକ୍ଷକମାନେ ଜୁନ୍ 16ରୁ 30 ମଧ୍ୟରେ ଅନଲାଇନରେ ବଦଳି ପାଇଁ ଆବେଦନ କରିପାରିବେ। ପାଣିପାଗ ସୂଚନା, ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 17 ଜିଲ୍ଲାରେ କାଳବୈଶାଖୀ। ସମ୍ପ୍ରତି ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଯାଇଥିବା ବେଳେ ଆଗାମୀ 4ରୁ 5 ଦିନ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ଓଡ଼ିଶା ଛୁଇଁବ ବୋଲି ଶନିବାର ଆକଳନ କରିଛି ପାଣିପାଗ ବିଭାଗ। ଏହି ପରିପ୍ରେକ୍ଷୀରେ ଆଗାମୀ 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ 12 ତାରିଖ ରବିବାର ମଧ୍ୟାହ୍ନ ସୁଦ୍ଧା ଓଡ଼ିଶାର 17ଟି ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା ରହିଥିବା ନେଇ ସତର୍କ କରାଇଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ରାଜ୍ୟର ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଜପତି, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ ବଜ୍ରପାତ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 6, ସ୍ୱାସ୍ଥ୍ୟସେବା ଇ ପଞ୍ଜୀକରଣ ପାଇଁ ଚୁକ୍ତିନାମା। ରାଜ୍ୟରେ ସ୍ୱାସ୍ଥ୍ୟସେବା ବ୍ୟବସ୍ଥାକୁ ଅଧିକ କ୍ରିୟାଶୀଳ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ହସ୍ପିଟାଲ ମ୍ୟାନେଜମେଣ୍ଟ ଇନଫର୍ମେସନ୍ ସିଷ୍ଟମ ପାଇଁ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। କେନ୍ଦ୍ର ସରକାରଙ୍କ ସ୍ୱୀକୃତିପ୍ରାପ୍ତ ସଂସ୍ଥା Centre for Development of Advance Computing ବା ସିଡାକ୍ ସହିତ ରାଜ୍ୟ ସରକାର ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ SCB medical college, capital hospital, ଆଚାର୍ଯ୍ୟ ହରିହର କର୍କଟ ପ୍ରତିଷ୍ଠାନ ଓ ସର୍ଦ୍ଦାର ବଲ୍ଲଭ ଭାଇ ଶିଶୁ ଚିକିତ୍ସା ପ୍ରତିଷ୍ଠାନରେ ପାଇଲଟ ପ୍ରୋଜେକ୍ଟ ଭାବେ ଏହି ବ୍ୟବସ୍ଥା ଆରମ୍ଭ ହୋଇଛି। Customised hospital management information system ଲାଗୁ ହେବା ଫଳରେ ଅନଲାଇନ୍ ରେଜିଷ୍ଟ୍ରେସନ ସହ ବହିର୍ବିଭାଗ ବା ଓପିଡି ପାଇଁ ରେଜିଷ୍ଟ୍ରେସନ କରାଯାଇପାରିବ। ସାଧାରଣ ଲୋକଟି ଧାଡ଼ିରେ ଠିଆ ନ ହୋଇ ଘରେ ବସି ମୋବାଇଲରେ ଡାକ୍ତରଙ୍କଠାରୁ ଆପଏଣ୍ଟମେଣ୍ଟ ନେଇପାରିବ।
ନମ୍ବର 7, ବାରବାଟୀକୁ ଆସିବେ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବ। ବାରବାଟୀ ଟ୍ୱେଣ୍ଟି-20 ମ୍ୟାଚ୍କୁ ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିବେ। କୋଲକାତାର ଇଡେନ୍ ଗାର୍ଡେନ୍ ପରି ବାରବାଟୀରେ ଏକ ଘଣ୍ଟି ଲଗାଯିବ। ମୁଖ୍ୟମନ୍ତ୍ରୀ ଘଣ୍ଟି ବଜାଇ ମ୍ୟାଚ୍ ଆରମ୍ଭ ହେବାର ସଂକେତ ଦେବେ ବୋଲି ଯୋଜନା ପ୍ରସ୍ତୁତ ହୋଇଛି। ମ୍ୟାଚ୍ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅତିଥି ଭାବେ ଯୋଗ ଦେଉଥିବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଖବର ଆସିବା ପରେ ଉଚ୍ଚସ୍ତରୀୟ ଅଧିକାରୀମାନେ ଶୁକ୍ରବାର ବାରବାଟୀକୁ ଆସି ସ୍ଥିତି ଅନୁଧ୍ୟାନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହିତ 5ଟି ସଚିବ ଭି.କେ. ପାଣ୍ଡିଆନ ମଧ୍ୟ ବାରବାଟୀରେ ଉପସ୍ଥିତ ରହିବେ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥାରେ ଯେପରି କିଛି ତ୍ରୁଟି ନ ରୁହେ, ସେଥିପ୍ରତି ଓଡ଼ିଶା ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଆୟୋଜନ କରାଯାଉଥିବା ଜଣାପଡ଼ିଛି। ନମ୍ବର 8, ରାଜ୍ୟର ସବୁ ବ୍ଲକରେ ଖୋଲିବ ମଡେଲ ସ୍କୁଲ। ଖୁବ୍ ଶୀଘ୍ର ଆଉ ପାଞ୍ଚଟି କେନ୍ଦ୍ରୀୟ ବିଦ୍ୟାଳୟ, କହିଲେ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟର ସବୁ ବ୍ଲକରେ ଗୋଟିଏ ଲେଖାଏଁ ମଡେଲ ସ୍କୁଲ ବିକଶିତ କରାଯିବ। ଏହା ସହିତ ରାଜ୍ୟରେ ଆଉ ପାଞ୍ଚଟି କେନ୍ଦ୍ରୀୟ ବିଦ୍ୟାଳୟ ମଧ୍ୟ ଖୁବ୍ ଶୀଘ୍ର ଖୋଲିବ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଘୋଷଣା କରିଛନ୍ତି। କାଲି ଭୁବନେଶ୍ୱର ସ୍ଥିତ ଆଇଆଇଟି ପରିସରରେ କେନ୍ଦ୍ରୀୟ ବିଦ୍ୟାଳୟକୁ ଲୋକାର୍ପଣ କରି କହିଥିଲେ ଯେ 2022-23 ଶିକ୍ଷାବର୍ଷରୁ ଏହି କେନ୍ଦ୍ରୀୟ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଠପଢ଼ା ଆରମ୍ଭ ହେବ। ଆଇଆଇଟି ଭୁବନେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟ ରାଜ୍ୟର 66ତମ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ ହୋଇଛି। ଖୁବ୍ ଶୀଘ୍ର ଆଉ ପାଞ୍ଚଟି କେନ୍ଦ୍ରୀୟ ବିଦ୍ୟାଳୟ ରାଜ୍ୟରେ ସ୍ଥାପନ କରାଯିବ। ଏହା ସହିତ ପିଏମ୍ ଶ୍ରୀ ସ୍କୁଲ ଯୋଜନା ଅନ୍ତର୍ଗତ ଛାତ୍ରଛାତ୍ରୀମାନଙ୍କୁ ଭବିଷ୍ୟତ ପାଇଁ ପ୍ରସ୍ତୁତ କରିବା ନିମନ୍ତେ ଓଡ଼ିଶାର ପ୍ରାୟ 500 ସ୍କୁଲ ଖୋଲାଯିବ। ତେବେ ନୂଆ ସ୍କୁଲ ନୁହେଁ, ବରଂ ପୁରୁଣା ସ୍କୁଲରେ ଏହି ମଡେଲ ସ୍କୁଲ ପ୍ରତିଷ୍ଠା କରାଯିବ ଓ ଭାରତ ସରକାର ସହଯୋଗରେ ବିକଶିତ କରାଯିବ। ନମ୍ବର 9, ରାଷ୍ଟ୍ରପତି ନିର୍ବାଚନ, ନବୀନଙ୍କ ସମେତ 22 ଜଣ ନେତାଙ୍କୁ ଚିଠି ଲେଖିଲେ ମମତା। ଆଗକୁ ରାଷ୍ଟ୍ରପତି ନିର୍ବାଚନ ଥିବାବେଳେ ପ୍ରାର୍ଥୀଙ୍କୁ ନେଇ ରଣନୀତି ଆରମ୍ଭ ହୋଇଯାଇଛି। କେନ୍ଦ୍ରରେ ଶାସକ ବିଜେପି ଏଯାଏଁ ପ୍ରାର୍ଥୀ ଚୟନ କରିନଥିବା ବେଳେ ଅନ୍ୟ ରାଜନୈତିକ ଦଳଗୁଡ଼ିକ ମଧ୍ୟ ଗୋଟି ଚାଳନା ଆରମ୍ଭ କରିଛନ୍ତି। ରାଷ୍ଟ୍ରପତି ନିର୍ବାଚନରେ ମଧ୍ୟ କେନ୍ଦ୍ରର ବିଜେପି ସରକାରକୁ ଟକ୍କର ଦେବାକୁ ଅଣ୍ଟା ଭିଡ଼ିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବିଜେପିକୁ ଘେରିବାକୁ, ବିରୋଧୀଙ୍କୁ ଏକାଠି କରିବାକୁ ବାହାରି ପଡ଼ିଛନ୍ତି ମମତା। ଏଥିପାଇଁ ସେ ଅଣ ବିଜେପି ନେତାମାନଙ୍କୁ ଚିଠି ଲେଖି ସମର୍ଥନ ଲୋଡ଼ିଛନ୍ତି। ବିରୋଧୀ ଦଳର 22 ଜଣ ନେତାଙ୍କୁ ମମତା ବାନାର୍ଜୀ ଚିଠି ଲେଖିଛନ୍ତି। ଏ ସଂକ୍ରାନ୍ତରେ ଆସନ୍ତା ଜୁନ୍ 15 ତାରିଖରେ ବୈଠକ ପାଇଁ ସହମତି ଲୋଡ଼ିଛନ୍ତି ମମତା। 6 ବର୍ଷରୁ କମ୍ ବୟସର ପିଲାଙ୍କ ପାଇଁ ମଡର୍ଣ୍ଣା ଟିକା ସୁରକ୍ଷିତ, କହିଲା ଏଫ୍ଡିଏ। ଆମେରିକୀୟ ଔଷଧ କମ୍ପାନୀ ମଡର୍ଣ୍ଣା ଦ୍ୱାରା ପ୍ରସ୍ତୁତ କୋଭିଡ ଟିକା 6 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ସୁରକ୍ଷିତ ଓ ଏହାର କୌଣସି ବଡ଼ ଧରଣର ପାର୍ଶ୍ୱ ପ୍ରତିକ୍ରିୟା ନାହିଁ ବୋଲି ଆମେରିକାର ଫୁଡ୍ ଆଣ୍ଡ ଡ୍ରଗ୍ ଆଡମିନିଷ୍ଟ୍ରେସନ FDA ପକ୍ଷରୁ କୁହାଯାଇଛି। ଏହି ଟିକାକୁ ଜରୁରୀକାଳୀନ ବ୍ୟବହାର ଅନୁମତି ଦେବା ପାଇଁ ଆସନ୍ତା ସପ୍ତାହରେ ଏଫ୍ଡିଏ ବିଶେଷଜ୍ଞଙ୍କ ଏକ ବୈଠକ ବସି ଏ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ଏହି ଟିକା 6 ମାସରୁ 17 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ଦେଇହେବ। ଏହାକୁ ଦୁଇଟି ଡୋଜ୍ରେ ଦିଆଯିବ। ଏହି ବୈଠକରେ ଏଫ୍ଡିଏ ପକ୍ଷରୁ ଶିଶୁମାନଙ୍କ ପାଇଁ ଉଦ୍ଦିଷ୍ଟ ଆଉ ଏକ ପେଡିଆଟ୍ରିକ୍ ଟିକାକୁ ଅନୁମତି ପ୍ରଦାନ ସମ୍ପର୍କରେ ବିଚାର କରାଯିବ। ଏହି ଟିକା ହେଉଛି ଫାଇଜର ଓ ଜର୍ମାନ କମ୍ପାନୀ ବାୟୋଏନଟେକ୍ ପକ୍ଷରୁ ପ୍ରସ୍ତୁତ ଟିକା। ଏହାକୁ 5 ବର୍ଷରୁ କମ୍ ବୟସର ପିଲାମାନଙ୍କୁ ଦେଇହେବ। କ୍ଲିନିକାଲ ପରୀକ୍ଷଣରୁ ଏହି ଦୁଇଟି ଟିକା ଶିଶୁମାନଙ୍କ ପାଇଁ ସୁରକ୍ଷିତ ଓ କୋଭିଡ ବିରୋଧରେ ପ୍ରଭାବୀ ବୋଲି ଜଣାପଡ଼ିଥିଲା। ଜୁନ୍ 19 ପରଠାରୁ ଆମେରିକାରେ 5 ବର୍ଷରୁ କମ୍ ବୟସର ପିଲାମାନଙ୍କୁ ଟିକା ଦେବାକୁ ଆମେରିକା ସରକାର ଯୋଜନା କରୁଛନ୍ତି। ନମ୍ବର 11, ପ୍ରଫେଟ୍ ବୟାନ ବିବାଦ ଯୋଗୁଁ ଚାପରେ ବାଂଲାଦେଶ ସରକାର। ପ୍ରଫେଟ୍ ବୟାନ ବିବାଦକୁ ନେଇ ଭାରତରେ ହିଂସାକାଣ୍ଡ ଚାଲିଥିବା ବେଳେ ତାହାର କମ୍ପନ ବାଂଲାଦେଶ ପର୍ଯ୍ୟନ୍ତ ପହଞ୍ଚିଛି। ଲୋକମାନେ ଭାରତ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରୁଥିବା ବେଳେ ସରକାର ଚାପରେ ପଡ଼ିଯାଇଛନ୍ତି। ଶାସକ ଆୱାମୀ ଲିଗ୍ର ଜଣେ ନେତା ଖାନ୍ଦାକାର ଗୁଲାମ ମୌଲା ନକ୍ସବନ୍ଦୀ କହିଛନ୍ତି ଯେ ଭାରତ ହୋଇଥିବା ଘଟଣା ଭାରତର ଆଭ୍ୟନ୍ତରୀଣ ମାମଲା ହୋଇଥିବା ସତ୍ତ୍ୱେ ତାହାର ପ୍ରଭାବ ବାଂଲାଦେଶ ଉପରେ ପଡ଼ୁଛି। ବିଭିନ୍ନ ବିଭେଦକାରୀ ଶକ୍ତିମାନେ ଏହାର ଫାଇଦା ନେଇ ବାଂଲାଦେଶରେ ଆଇନ ଶୃଙ୍ଖଳା ବିଗାଡ଼ିବାକୁ ଉଦ୍ୟମ କରୁଛନ୍ତି। ଅନ୍ତର୍ଜାତୀୟ ସ୍ତରରେ ଷଡ଼ଯନ୍ତ୍ର, ସ୍ଥାନୀୟ ରାଜନୀତି ଯୋଗୁଁ ବିଭିନ୍ନ ସ୍ଥିତି ସୃଷ୍ଟି ହେଉଛି। କିନ୍ତୁ ଯଦି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ସ୍ଥିତି ଆହୁରି ବିଗିଡ଼ିବାର ଆଶଙ୍କା ରହିଛି। ନମ୍ବର 12, ନୂପୁର ଶର୍ମାଙ୍କୁ ଏପର୍ଯ୍ୟନ୍ତ କାହିଁକି ଗିରଫ କରାଯାଇ ନାହିଁ, କହିଲେ ଓୱେସୀ। ପ୍ରଫେଟ୍ ମହମ୍ମଦଙ୍କ ବିରୋଧରେ ବିବାଦୀୟ ମନ୍ତବ୍ୟ ଦେଇଥିବାରୁ ନିଲମ୍ବିତ ବିଜେପି ମୁଖପାତ୍ର ନୂପୁର ଶର୍ମାଙ୍କୁ ଗିରଫ କରିବାକୁ ଏଆଇଏମ୍ଆଇଏମ୍ ମୁଖ୍ୟ ଅସଦୁଦ୍ଦିନ ଓୱେସୀ ଦାବି କରିଛନ୍ତି। ଓୱେସୀ କହିଛନ୍ତି ଯେ ଦେଶର ଆଇନ ସର୍ବୋଚ୍ଚ, ସରକାର ଏହି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ। ପ୍ରଥମେ ନୂପୁର ଶର୍ମାଙ୍କୁ ଗିରଫ କରାଯିବା ଉଚିତ। ଗୁଜରାଟର ଭୁଜରେ ଗଣମାଧ୍ୟମକୁ ନିଜର ବୟାନ ଦେଇ ଓୱେସୀ କହିଛନ୍ତି ଯେ ଗଣତନ୍ତ୍ରରେ କୌଣସି ହିଂସା ହେବା ଉଚିତ ନୁହେଁ। ହିଂସାକୁ ଅନୁମତି ନ ଦେବା ସରକାରଙ୍କ ଦାୟିତ୍ୱ। ଲୋକମାନଙ୍କୁ ନିବେଦନ କରି ଓୱେସୀ କହିଛନ୍ତି ଯେ ଏହି ପ୍ରସଙ୍ଗରେ କେହି ହିଂସା କରିବା ଉଚିତ ନୁହେଁ କିମ୍ବା ପୁଲିସ ମଧ୍ୟ ଆଇନକୁ ନିଜ ହାତକୁ ନେବା ଉଚିତ ନୁହେଁ। ଓୱେସୀ ଅଭିଯୋଗ କରିଛନ୍ତି ଯେ ଏକ ଟିଭି ବିତର୍କରେ ଶର୍ମାଙ୍କ ମନ୍ତବ୍ୟ ପରେ ବିଜେପି ନୂପୁର ଶର୍ମାଙ୍କ ବିରୋଧରେ ଠିକ୍ ସମୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ବିଳମ୍ବରେ ନିଲମ୍ବିତ କରିବା ପରେ ଏବେ ନୂପୁର ଶର୍ମାଙ୍କୁ ଗିରଫ କରାଯାଉ ନାହିଁ। ଆଇନ ଅନୁଯାୟୀ ତାଙ୍କୁ ଗିରଫ କରାଯିବା ଉଚିତ। ନମ୍ବର 13, ବାରବାଟୀ ଷ୍ଟାଡିୟମକୁ ପାଣି ବୋତଲ, ବାହାର ଖାଦ୍ୟ ମନା, ମାସ୍କ ପିନ୍ଧିବା ବାଧ୍ୟତାମୂଳକ।
କଟକର ବାରବାଟୀ ଟି-20 ପାଇଁ ଡିସିପି ପିନାକ ମିଶ୍ର କଟକ ସହରବାସୀଙ୍କ ସହଯୋଗ ଲୋଡ଼ିଛନ୍ତି। କାଲି ସାମ୍ବାଦିକ ସମ୍ମିଳନୀରେ କଟକ ଡିସିପି କହିଛନ୍ତି, ସୁରକ୍ଷା ବ୍ୟବସ୍ଥା ଲାଗି 62 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ଅପରାହ୍ନ 3ଟାରେ ବାରବାଟୀ ଷ୍ଟାଡିୟମର ଗେଟ୍ ଖୋଲିବ। ପ୍ରବେଶ ଟିକେଟ୍ ଓ ଗେଟ୍ ନମ୍ବର ସ୍ପଷ୍ଟ ଭାବେ ଟିକେଟ୍ରେ ରହିଛି। ଷ୍ଟାଡିୟମ ଭିତରକୁ ପାଣି ବୋତଲ, ଲାଠି, ଡିଆସିଲି, ଲାଇଟର, ବ୍ୟାଗ୍ ଓ ହେଲମେଟ୍ ଆଦି ନେବାକୁ ଅନୁମତି ନାହିଁ। କେବଳ ମୋବାଇଲ ଓ ଚଷମା ନେଇ ଭିତରକୁ ଯାଇପାରିବେ। ସାଙ୍ଗରେ ଖୁଚୁରା କଏନ୍ ନ ଆଣିବାକୁ ସେ ଅନୁରୋଧ କରିଛନ୍ତି। ସେ ଆହୁରି କହିଛନ୍ତି, ଓସିଏ ପକ୍ଷରୁ ପାଣି ଓ ଖାଦ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି। ଟିକେଟ୍ରେ ଉଲ୍ଲେଖ କରାଯାଇଛି, ମାସ୍କ ବାଧ୍ୟତାମୂଳକ ରହିଛି। ଏଣୁ ବିନା ମାସ୍କରେ ପ୍ରବେଶ ବାରଣ କରାଯିବ। ଦର୍ଶକଙ୍କ ଲାଗି ଦୁଇଟି ପାର୍କିଂ ରହିଛି। ପାର୍କିଂରେ ହେଲମେଟ୍ ରଖି ଆସିବେ। ନମ୍ବର 14, ଅଶୋଧିତ ତୈଳ ଦାମ $121 ଟପିଲା, 10 ବର୍ଷରେ ସର୍ବାଧିକ। ଅଶୋଧିତ ତୈଳର ବ୍ୟାରେଲ ପିଛା ଦାମ 121 ଡଲାରରୁ ଅଧିକ ହୋଇଯାଇଛି। ଭାରତ ଏଭଳି ଏକ ଦେଶ, ଯାହା ନିଜ ଆବଶ୍ୟକତାର 84% ତେଲ ବିଭିନ୍ନ ଦେଶରୁ ଆମଦାନୀ କରୁଛି। ଆନ୍ତର୍ଜାତୀୟ ବଜାରରେ ତେଲ ମହଙ୍ଗା ହେଲେ ଭାରତରେ ତାହା ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିର କାରଣ ହେଉଛି। ଭାରତ କିଣୁଥିବା ଅଶୋଧିତ ତୈଳର ବ୍ୟାରେଲ ପିଛା ଦାମ 121.28 ଡଲାରକୁ ବୃଦ୍ଧି ପାଇଛି। ଶେଷ ଥର ଲାଗି 2012 ଫେବୃଆରୀ ମାର୍ଚ୍ଚରେ ଦର ଏଭଳି ଉଚ୍ଚ ସ୍ତରରେ ଥିଲା। 10 ବର୍ଷର ସର୍ବୋଚ୍ଚ ସ୍ତରକୁ ଅଶୋଧିତ ତେଲ ଦର ବୃଦ୍ଧି ପାଇବା ଭାରତ ପାଇଁ ନିଶ୍ଚିତ ରୂପେ ଚିନ୍ତାର ବିଷୟ। ନମ୍ବର 15, ବଡ଼ବିଲରେ ହେବ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଜବରଦଖଲ ମୁକ୍ତ ହେବ କମ୍ପାନୀ ଜମି। କଳିଙ୍ଗ ଲୁହା କାରଖାନାରେ କାର୍ଯ୍ୟରତ କର୍ମଚାରୀ ଓ ଅଧିକାରୀଙ୍କ ଭବିଷ୍ୟତକୁ ନେଇ କଳିଙ୍ଗ କାରଖାନା ପରିସରରେ ଏକ ବେନିଫିକେସନ୍ ପ୍ଲାଣ୍ଟ ନିର୍ମାଣ ସହ 100 ଶଯ୍ୟା ବିଶିଷ୍ଟ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଓ ପାଠାଗାର ନିର୍ମାଣ କରାଯିବ ବୋଲି ଓଏମ୍ସି ପକ୍ଷରୁ କୁହାଯାଇଛି। ହସ୍ପିଟାଲ ପାଇଁ ଓଏମ୍ସିର ଚେୟାରମ୍ୟାନ୍ ଦେବରଞ୍ଜନ କୁମାର ସିଂ ଏବଂ ଏମ୍ଡି ବଲୱନ୍ତ ସିଂ କଳିଙ୍ଗ କର୍ମଚାରୀ କଲୋନୀ ପରିସରରେ ସ୍ଥାନ ଚିହ୍ନଟ କରିଛନ୍ତି। ଏହାଛଡ଼ା କମ୍ପାନୀ ଅଧୀନରେ ଥିବା ଅନେକ ଜମି ଜବରଦଖଲକାରୀଙ୍କ କବ୍ଜାରେ ରହିଛି। ଜବରଦଖଲ ଉଚ୍ଛେଦ ସହ କଲୋନୀରେ କୌଣସି ନୂତନ ନିର୍ମାଣ ନ ହୁଏ, ସେଥିପ୍ରତି ବିଶେଷ ଧ୍ୟାନ ଦେବାକୁ କମ୍ପାନୀ ଅଧିକାରୀଙ୍କୁ ତାଗିଦ କରାଯାଇଛି। ନମ୍ବର 16, ପ୍ରଥମ ଥର ପାଇଁ ହିନ୍ଦୀ ସମେତ ବହୁ ଭାଷା ସଂକ୍ରାନ୍ତ ପ୍ରସ୍ତାବନା ଗ୍ରହଣ କଲା ଜାତିସଂଘ। ପ୍ରଥମ ଥର ପାଇଁ ହିନ୍ଦୀ ଭାଷା ଉଲ୍ଲେଖ ଥିବା ଭାରତ ଦ୍ୱାରା ପ୍ରସ୍ତାବିତ ବହୁଭାଷା ସଂକ୍ରାନ୍ତ ପ୍ରସ୍ତାବନାକୁ ଜାତିସଂଘର ଜେନେରାଲ ଆସେମ୍ବଲି ଗ୍ରହଣ କରିଛି। ହିନ୍ଦୀ ଭାଷା ସମେତ ଆନୁଷ୍ଠାନିକ ଓ ଅଣ ଆନୁଷ୍ଠାନିକ ଗୁରୁତ୍ୱପୂର୍ଣ୍ଣ ଚିଠିପତ୍ର ଏବଂ ବାର୍ତ୍ତା ପ୍ରସାରଣ ନିମନ୍ତେ ଜାତିସଂଘକୁ ଉତ୍ସାହିତ କରୁଥିବା ଉକ୍ତ ପ୍ରସ୍ତାବନା ଶୁକ୍ରବାର ଦିନ ଅନୁମୋଦନ ଲାଭ କରିଛି। ଜାତିସଂଘ ପାଇଁ ଭାରତର ସ୍ଥାୟୀ ପ୍ରତିନିଧି ଟିଏସ୍ ତିରୁମୂର୍ତ୍ତି କହିଛନ୍ତି, ଚଳିତ ବର୍ଷ ପ୍ରଥମ ଥର ପାଇଁ ପ୍ରସ୍ତାବନାରେ ହିନ୍ଦୀ ଭାଷା ଉଲ୍ଲେଖ ଅଛି। ଏହାଛଡ଼ା ଏହି ପ୍ରସ୍ତାବନା ମଧ୍ୟ ପ୍ରଥମ ଥର ପାଇଁ ବଙ୍ଗଳା, ଉର୍ଦ୍ଦୁ ଭାଷା କଥା ଉଲ୍ଲେଖ କରିଛି। ଆମେ ଏହାକୁ ସ୍ୱାଗତ କରୁଛୁ। ବହୁ ଭାଷା ଜାତିସଂଘର ମୂଳ ମୂଳବୋଧ ଭାବେ ସ୍ୱୀକୃତି ବୋଲି ତିରୁମୂର୍ତ୍ତି କହିବା ସହ ବହୁ ଭାଷା ଉପରେ ପ୍ରାଧାନ୍ୟ ଦେଉଥିବାରୁ ମହାସଚିବଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ନମ୍ବର 17, ଆଇଆଇଟି ଭୁବନେଶ୍ୱରରେ ଚାକିରି ସୁଯୋଗ, ଶୀଘ୍ର କରନ୍ତୁ ଆବେଦନ। ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ତଥା ଆଇଆଇଟି ଭୁବନେଶ୍ୱରରେ ବାହାରିଛି ନିଯୁକ୍ତି ସୁଯୋଗ। ଖାଲି ପଡ଼ିଥିବା ଅଣ ଶିକ୍ଷାଦାନ ପଦବୀ ପାଇଁ ସିଧାସଳଖ ନିଯୁକ୍ତି, ଡେପୁଟେସନ୍ ଆଧାରରେ ବିଜ୍ଞପ୍ତି ଜାରି ହୋଇଛି। ଏହି ପଦବୀ ପାଇଁ ଯୋଗ୍ୟ ପ୍ରାର୍ଥୀମାନେ ଅନଲାଇନରେ ଆବେଦନ କରିପାରିବେ। ମୋଟ ପଦବୀ 83। ଶିକ୍ଷାଗତ ଯୋଗ୍ୟତା: ଆଗ୍ରହୀ ପ୍ରାର୍ଥୀମାନେ ସ୍ୱୀକୃତିପ୍ରାପ୍ତ ବୋର୍ଡ, ବିଶ୍ୱବିଦ୍ୟାଳୟ ଅନୁଷ୍ଠାନରୁ ଦ୍ୱାଦଶ ଶ୍ରେଣୀ, ସ୍ନାତକ, post graduate diploma, BMLT, degree, MCA କରିଥିବା ଆବଶ୍ୟକ। ଏହି ପୋଷ୍ଟ ପାଇଁ କମ୍ପ୍ୟୁଟର ପ୍ରୟୋଗ ଓ ୱାର୍ଡ, ଏକ୍ସେଲ, ପାୱାର ପଏଣ୍ଟ ଏବଂ ଟାଲି ଆକାଉଣ୍ଟିଂ ସଫ୍ଟୱେୟାର ଅଭିଜ୍ଞତା ଥିବା ଜରୁରୀ। ଯୋଗ୍ୟ ପ୍ରାର୍ଥୀମାନେ ଏହିସବୁ ପଦବୀ ପାଇଁ ଅନଲାଇନରେ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ହେଉଛି ଜୁନ୍ 24। ନମ୍ବର 18, ଅପହଞ୍ଚ ଅଞ୍ଚଳକୁ ଯାଇ ନିର୍ବାଚନ କରୁଥିବା ଅଧିକାରୀଙ୍କୁ ମିଳିବ ଦୁଇଗୁଣ ଭତ୍ତା। ଅପହଞ୍ଚ ବା ଦୁର୍ଗମ ଅଞ୍ଚଳକୁ ଯାଇ ସୁରୁଖୁରୁରେ ନିର୍ବାଚନ ସମ୍ପାଦନ କରୁଥିବା ନିର୍ବାଚନ ଅଧିକାରୀଙ୍କୁ ପ୍ରୋତ୍ସାହନ କରିବାକୁ ଜାତୀୟ ନିର୍ବାଚନ ଆୟୋଗ କାଲି ଏକ ବଡ଼ ଘୋଷଣା କରିଛନ୍ତି। ଏଣିକି ଅପହଞ୍ଚ ଇଲାକାକୁ ଯାଇ ମତଦାନ କରୁଥିବା ନିର୍ବାଚନ କର୍ମଚାରୀଙ୍କ ଭତ୍ତାକୁ ଦ୍ୱିଗୁଣିତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆୟୋଗ ସମସ୍ତ ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଏକ ଚିଠି ଲେଖିଛନ୍ତି ଏବଂ ତୁରନ୍ତ କର୍ମଚାରୀଙ୍କ ଭତ୍ତାକୁ ଦ୍ୱିଗୁଣିତ କରାଯିବାର ନିଷ୍ପତ୍ତି କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନିର୍ବାଚନ ଆୟୋଗ ଚିଠିରେ ଲେଖିଛନ୍ତି ଯେ, ଯେଉଁସବୁ ଦୁର୍ଗମ ଅଞ୍ଚଳରେ ଥିବା ମତଦାନ କେନ୍ଦ୍ରକୁ 3 ଦିନ ପୂର୍ବରୁ ନିର୍ବାଚନ ଅଧିକାରୀ ଓ ସହକର୍ମୀ ଯାଇଥାନ୍ତି, ସେହିସବୁ କର୍ମଚାରୀଙ୍କ ଭତ୍ତା ଦୁଇଗୁଣ କରାଯାଉ। ନମ୍ବର 19, କୋଭିଡରୁ ସୁସ୍ଥ ହେଲେ ସୋନିଆ, ହାଜର ପାଇଁ ନୂଆ ତାରିଖ ଦେଲା ଇଡି। ମହାମାରୀ କୋଭିଡରେ ଆକ୍ରାନ୍ତ ହୋଇଥିବା କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଏବେ ସୁସ୍ଥ ହୋଇଯାଇଛନ୍ତି। ସେ କୋଭିଡରୁ ସୁସ୍ଥ ହେବା ମାତ୍ରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାଙ୍କୁ ହାଜର ହେବାକୁ ନୂଆ ତାରିଖ ଦେଇଛି। ନ୍ୟାସନାଲ ହେରାଲ୍ଡ ମାମଲାରେ ଇଡି ସେମାନଙ୍କୁ ଜେରା କରିବ। ଏଥିପାଇଁ ତାଙ୍କୁ ଜୁନ୍ 23ରେ ହାଜର ହେବାକୁ ତଦନ୍ତକାରୀ ସଂସ୍ଥା ନୋଟିସ୍ କରିଛି। ଏହା ପୂର୍ବରୁ ମଧ୍ୟ ସୋନିଆଙ୍କୁ ଇଡି ଜୁନ୍ 8ରେ ହାଜର ହେବାକୁ ନୋଟିସ୍ କରିଥିଲା। ହେଲେ ସେ ଜୁନ୍ 2ରେ କୋଭିଡରେ ଆକ୍ରାନ୍ତ ହେବାରୁ ହାଜର ହୋଇପାରିନଥିଲେ। ନମ୍ବର 20, ବଢ଼ିଲା ସଂକ୍ରମଣ, ଡେଇଁଲା 8000।
କ୍ରମାଗତ 2 ଦିନ ଧରି 7000ରୁ ଅଧିକ କୋଭିଡ ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ କାଲି ଏହା 8000 ପାର କରିଛି। ଗୋଟିଏ ଦିନରେ 8329 ଜଣଙ୍କର ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଛି। କ୍ରମାଗତ ଭାବେ ଦେଶରେ କୋଭିଡ ସଂକ୍ରମଣ ବଢ଼ୁଥିବାରୁ ସମସ୍ତ ମନରେ ଛନକା ପଶିଛି। ଦୀର୍ଘ 3 ମାସ ପରେ ଦେଶରେ 8000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ବୁଲେଟିନ୍ ଅନୁଯାୟୀ 24 ଘଣ୍ଟାରେ କୋଭିଡରେ ଆଉ 10 ଜଣଙ୍କର ଜୀବନ ନେଇଛି। ନମ୍ବର 21, 30 ସୈନିକଙ୍କ ବିରୋଧରେ ହତ୍ୟା ମାମଲା ଲଗେଇଲା ନାଗାଲାଣ୍ଡ ପୋଲିସ। ଗତବର୍ଷ 13 ଜଣ ସାଧାରଣ ଲୋକଙ୍କୁ ମାରିବା ଅଭିଯୋଗରେ ସେନାର ଜଣେ ଅଧିକାରୀ ଓ 29 ଜଣ ଯବାନଙ୍କ ବିରୋଧରେ ମାମଲା ରୁଜୁ କରିଛି ନାଗାଲାଣ୍ଡ ପୋଲିସ। ଗୁଳି ଚଳାଇବା ପୂର୍ବରୁ ସେନା ପକ୍ଷରୁ ଏସ୍ଓପିର ପାଳନ କରାଯାଇନଥିଲା ବୋଲି ପୋଲିସର ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ କହିଛି। ସୂଚନାଯୋଗ୍ୟ ଯେ ଗତବର୍ଷ ଡିସେମ୍ବର 4ରେ ନାଗାଲାଣ୍ଡର ମୋନ୍ ଜିଲ୍ଲାର ତିରୁ ଅଞ୍ଚଳରେ ହୋଇଥିବା ସୁରକ୍ଷା ବାହିନୀର କାର୍ଯ୍ୟାନୁଷ୍ଠାନରେ ଅତି କମ୍ରେ 13 ଜଣ ଓ ପରବର୍ତ୍ତୀ ହିଂସାରେ 2 ଜଣଙ୍କର ମୃତ୍ୟୁ ଘଟିଥିଲା। ଏହି ଅଞ୍ଚଳ ମିଆଁମାର ସୀମାର ଅତି ନିକଟରେ ଅବସ୍ଥିତ ଥିବାବେଳେ ଭୁଲ ଗୁଇନ୍ଦା ସୂଚନା ଯୋଗୁଁ ଏତେ ବଡ଼ ଅନର୍ଥ ଘଟିଥିବା କୁହାଯାଇଥିଲା। ଏହି ଘଟଣାକୁ ନେଇ ନାଗାଲାଣ୍ଡରେ ଜନ ଅସନ୍ତୋଷ ବଢ଼ିବା ପରେ ରାଜ୍ୟ ସରକାର ଏକ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ଗଠନ କରିଥିଲେ। ନମ୍ବର 22, ତେଜୁଛି ପ୍ରଫେଟ୍ ବିରୋଧୀ ମନ୍ତବ୍ୟ ବିବାଦ, ପଶ୍ଚିମବଙ୍ଗ ବିଜେପି ସଭାପତି ଗିରଫ। ପ୍ରଫେଟ୍ ମହମ୍ମଦଙ୍କ ବିରୋଧରେ ଆପତ୍ତିଜନକ ମନ୍ତବ୍ୟକୁ ନେଇ ଦେଶବ୍ୟାପୀ ଏକ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ପଶ୍ଚିମବଙ୍ଗର ବିଜେପି ସଭାପତି ସୁକାନ୍ତ ମଜୁମଦାରଙ୍କୁ ପୋଲିସ ଗିରଫ କରିଛି। ସେ କାଲି ହାୱଡ଼ା ଅଭିମୁଖେ ଯାଉଥିବା ବେଳେ ପୋଲିସ ତାଙ୍କୁ ଗିରଫ କରିଛି। ପ୍ରଫେଟ୍ ମହମ୍ମଦଙ୍କ ବିରୋଧରେ ବିବାଦୀୟ ମନ୍ତବ୍ୟକୁ ବିରୋଧ କରି ପଶ୍ଚିମବଙ୍ଗରେ ଆନ୍ଦୋଳନ ତେଜିବାରେ ଲାଗିଛି। ଏମିତିକି ରାଜ୍ୟର କେତେକ ସ୍ଥାନରେ ହିଂସାତ୍ମକ ପରିସ୍ଥିତି ମଧ୍ୟ ଉପୁଜିଛି। କାଲି ସକାଳେ ସୁକାନ୍ତଙ୍କୁ ହିଂସାସ୍ଥଳକୁ ଯିବାକୁ ପୋଲିସ ବାରଣ କରିଥିଲା। ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା ଆଶଙ୍କା ଥିବାରୁ ପୋଲିସ ତାଙ୍କୁ ଅଟକାଇଥିଲା। ପରେ ତାଙ୍କୁ ପୋଲିସ ଗୃହବନ୍ଦୀ କରିଥିଲା। ହେଲେ ସେ ତାଙ୍କ ଘର ଆଗରେ ଥିବା ବ୍ୟାରିକେଡ୍ ଡେଇଁ ହିଂସାସ୍ଥଳ ହାୱଡ଼ାର ପଞ୍ଚଡ଼ ସହର ଯିବାକୁ ବାହାରିଥିଲେ। ଫଳରେ ପୋଲିସ ତାଙ୍କୁ ଗିରଫ କରିଛି। ପ୍ରଫେଟଙ୍କ ବିରୋଧରେ ଆପତ୍ତିଜନକ ମନ୍ତବ୍ୟକୁ ନେଇ ଗତକାଲି ହାୱଡ଼ାର ବିଭିନ୍ନ ସ୍ଥାନରେ ଆନ୍ଦୋଳନ ଦେଖିବାକୁ ମିଳିଥିଲା। ନମ୍ବର 23, ମହିଳା ଶିକ୍ଷିତ ହୋଇଥିବାରୁ ତାଙ୍କୁ କାମ କରିବାକୁ ବାଧ୍ୟ କରାଯାଇପାରିବ ନାହିଁ, କହିଲେ ହାଇକୋର୍ଟ। ଜଣେ ମହିଳା ଶିକ୍ଷିତ ହୋଇଥିବା କାରଣରୁ ତାଙ୍କୁ ଜୀବିକା ନିର୍ବାହ ପାଇଁ କାମ କରିବାକୁ ବାଧ୍ୟ କରାଯାଇପାରିବ ନାହିଁ ବୋଲି ବମ୍ବେ ହାଇକୋର୍ଟ କହିଛନ୍ତି। ବମ୍ବେ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଭାରତୀ ଡାଙ୍ଗରେଙ୍କ ଜଣିକିଆ ଖଣ୍ଡପୀଠ ପୁଣେରେ ପାରିବାରିକ ଅଦାଲତର ଆଦେଶକୁ ଚ୍ୟାଲେଞ୍ଜ କରି ଜଣେ ବ୍ୟକ୍ତିଙ୍କ ଦ୍ୱାରା ଦାଖଲ ହୋଇଥିବା ଏକ ରିଭିଜନ ଆବେଦନର ଶୁଣାଣି କରି ଏହି ରାୟ ପ୍ରଦାନ କରିବା ସହ ସମ୍ପୃକ୍ତ ବ୍ୟକ୍ତିଙ୍କୁ ତାଙ୍କ ବିଚ୍ଛିନ୍ନ ପତ୍ନୀଙ୍କୁ ରକ୍ଷଣାବେକ୍ଷଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଶୁକ୍ରବାର ଶୁଣାଣି ସମୟରେ ଅଦାଲତ କହିଛନ୍ତି ଯେ ଜଣେ ମହିଳାଙ୍କ ପାଖରେ କାମ କରିବା କିମ୍ବା ଘରେ ରହିବାର ପସନ୍ଦ ତାଙ୍କ ନିଜସ୍ୱ। ଯଦିଓ କାମ କରିବା ପାଇଁ ସେ ଯୋଗ୍ୟ ଏବଂ କାମ କରିବା ପାଇଁ ଶିକ୍ଷାଗତ ଡିଗ୍ରୀ ତାଙ୍କ ନିକଟରେ ଅଛି, ତଥାପି ତାଙ୍କୁ କାମ କରିବା ପାଇଁ ବାଧ୍ୟ କରାଯାଇପାରିବ ନାହିଁ। ନମ୍ବର 24, ଯୋଗୀଙ୍କ ସୁରକ୍ଷାରେ ତ୍ରୁଟିକୁ ନେଇ ନିଲମ୍ବିତ ହେଲେ 8 ଜଣ ପୁଲିସ କର୍ମୀ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସୁରକ୍ଷାରେ ତ୍ରୁଟି ଘଟଣାରେ 8 ଜଣ ପୁଲିସ କର୍ମୀଙ୍କୁ ନିଲମ୍ବନ କରାଯାଇଛି। ନିଲମ୍ବନ ହୋଇଥିବା ପୁଲିସ କର୍ମୀଙ୍କ ମଧ୍ୟରେ ଜଣେ ଇନ୍ସପେକ୍ଟରଙ୍କ ସମେତ ଜଣେ ସବ୍ ଇନ୍ସପେକ୍ଟର, 4 ଜଣ କନେଷ୍ଟବଳ, 2 ଜଣ ମହିଳା କନେଷ୍ଟବଳ ଅଛନ୍ତି। ମିଳିଥିବା ସୂଚନା ମୁତାବକ, ଶନିବାର ଦିନ ଗୋରଖପୁରରେ ମୁଖ୍ୟମନ୍ତ୍ରୀ ଯୋଗୀଙ୍କ କାରକେଡ୍ ଯାଉଥିବା ବେଳେ ଏହା ଫସି ରହିଥିଲା। ଆଉ ଗୋରଖପୁର ଏଏସ୍ପି ଏହି ଘଟଣାକୁ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଆଉ କାର୍ଯ୍ୟରେ ଅବହେଳାକୁ ଦୃଷ୍ଟିରେ ରଖି 8 ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଛି। ନମ୍ବର 25, କାଙ୍ଗାଳ ହେବାକୁ ବସିଲାଣି ପାକିସ୍ତାନ, କାର କିଣିବା ଉପରେ ଲଗେଇଲା ରୋକ। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନର ଅବସ୍ଥା ଶ୍ରୀଲଙ୍କା ଭଳି ହେବାର ଆଶଙ୍କା ପ୍ରକାଶ ପାଇଛି। ଆର୍ଥିକ ସ୍ତରରେ କାଙ୍ଗାଳ ହେବାକୁ ବସିଥିବା ପାକିସ୍ତାନ ଏବେ ଧନୀ ଲୋକଙ୍କ ଉପରେ ଅଧିକ ଟିକସ ଲାଗୁ କରିବାକୁ ନିଷ୍ପତ୍ତି ନେଇଛି। ସେହିପରି ବିତ୍ତୀୟ ନିଅଣ୍ଟର ଚାପକୁ ନିୟନ୍ତ୍ରଣ ଓ ଆଇଏମ୍ଏଫ୍ ଠାରୁ ବେଲ୍ ଆଉଟ୍ ଅର୍ଥ ହାସଲ କରିବା ପାଇଁ ପାକିସ୍ତାନ ସରକାର ନିଜ କର୍ମଚାରୀଙ୍କୁ ନୂଆ ନିର୍ଦ୍ଦେଶ ଦେଇଛନ୍ତି। ଏଣିକି ପାକିସ୍ତାନର କୌଣସି ସରକାରୀ କର୍ମଚାରୀ ନୂଆ କାର୍ କିଣିପାରିବେ ନାହିଁ ବୋଲି ଅର୍ଥମନ୍ତ୍ରୀ ମିଫତା ଇସ୍ମାଇଲ କହିଛନ୍ତି। ଜରୁରୀ ସାମଗ୍ରୀ ଆମଦାନୀ ପାଇଁ ପାକିସ୍ତାନ ପାଖରେ ଆବଶ୍ୟକ ଅର୍ଥ ନାହିଁ। ଦେଶର ବିଦେଶୀ ମୁଦ୍ରା ପାଣ୍ଠି 10 ବିଲିୟନ ଡଲାରରୁ କମ୍ ରହିଛି। ଏହି ଅର୍ଥରେ ଅତି ବେଶୀରେ 45 ଦିନ ଯାଏଁ ପାକିସ୍ତାନ ଆମଦାନୀ କରିପାରିବ। ନମ୍ବର 26, ଗୁରୁତର ରୋଗରେ ଆକ୍ରାନ୍ତ ପପ୍ ଷ୍ଟାର ଜଷ୍ଟିନ୍ ବିବର। ହଲିଉଡ୍ ଲୋକପ୍ରିୟ ପପ୍ ଷ୍ଟାର ଜଷ୍ଟିନ୍ ବିବରଙ୍କୁ ଗୁରୁତର ରୋଗ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନାହିଁ। ସେ ପକ୍ଷାଘାତରେ ଆକ୍ରାନ୍ତ ହୋଇଛନ୍ତି। ଏନେଇ ସେ ଖୋଦ୍ ସୂଚନା ଦେଇଛନ୍ତି। ଜଣାଶୁଣା ପପ୍ ସିଙ୍ଗର ଜଷ୍ଟିନ୍ ବିବର ନିକଟରେ ନିଜ ଆଲବମ୍ ଜଷ୍ଟିସ୍ ପ୍ରମୋସନ ପାଇଁ ବିଭିନ୍ନ ଦେଶକୁ ଯିବା ପାଇଁ ଘୋଷଣା କରିଥିଲେ। କିନ୍ତୁ କିଛି ଦିନ ପରେ ସେ ତାଙ୍କର ଏହି ଯାତ୍ରାକୁ ସ୍ଥଗିତ କରିଦେଇଥିଲେ। ଏହି ଖବର ଶୁଣିବା ପରେ ତାଙ୍କ ଫ୍ୟାନ୍ମାନେ ବେଶ୍ ନିରାଶ ହୋଇପଡ଼ିଥିଲେ। ଏବେ ଗାୟକ ଜଷ୍ଟିନ୍ ସୋସିଆଲ ମିଡିଆରେ ଏକ ଭିଡ଼ିଓ ସେୟାର କରି ଏହା ପଛରେ କାରଣ ଲେଖିଛନ୍ତି। ଏହି ଭିଡ଼ିଓରେ 28 ବର୍ଷୀୟ ଜଷ୍ଟିନ୍ ବିବର ଖୁଲାସା କରିଛନ୍ତି ଯେ ତାଙ୍କ ମୁହଁରେ ପାରାଲିସିସ୍ ଆଟାକ୍ ହୋଇଛି। ସେ ଏବେ ଏହି ଭୟଙ୍କର ରୋଗ ସହ ଲଢ଼ୁଛନ୍ତି। ଭିଡ଼ିଓରେ ସେ ନିଜ ଫ୍ୟାନ୍ମାନଙ୍କୁ ସୁସ୍ଥ ହେବା ଲାଗି କାମନା କରିବାକୁ କହିଛନ୍ତି। ନମ୍ବର 27, ବେଆଇନ ଲୋନ୍ ଆପ୍ ଜରିଆରେ ଠକେଇ ମାମଲା, ଆଉ ଦୁଇ ଗିରଫ।
ବେଆଇନ ଲୋନ୍ ଆପ୍ ଜରିଆରେ ହୋଇଥିବା ଠକେଇ ମାମଲାରେ ଆଉ ଦୁଇ ଜଣ ଗିରଫ ହୋଇଛନ୍ତି। ସେମାନଙ୍କୁ ଭୁବନେଶ୍ୱରରୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଗିରଫ ଦୁଇ ଅଭିଯୁକ୍ତ ହେଲେ କର୍ଣ୍ଣାଟକ ଉଡୁପି ଜିଲ୍ଲାର ରକ୍ଷିତ ଓ ସୁଶାନ୍ତ। ଉଭୟଙ୍କ ନାଁରେ ତିନିଟି ଫ୍ରଡ୍ କମ୍ପାନୀ ଥିବା ସୂଚନା ମିଳିଛି। ସେଗୁଡ଼ିକ ହେଲା ମଡମେଟ୍ ଟେକ୍ନୋଲୋଜିସ୍ ପ୍ରାଇଭେଟ୍ ଲିମିଟେଡ୍, ହେଲୋଟ୍ୟୁନ୍ ଟେକ୍ନୋଲୋଜିସ୍ ପ୍ରାଇଭେଟ୍ ଲିମିଟେଡ୍ ଓ ପିଙ୍କଲିଫ୍ଟ ଆର୍ଜେନ କମ୍ୟୁନିକେସନ୍ ପ୍ରାଇଭେଟ୍ ଲିମିଟେଡ୍। ସେମାନେ କୋକୋ, ଜୋଜୋ ଏବଂ ଅନ୍ୟ ବହୁ ବେଆଇନ ଆପ୍ ଜରିଆରେ ଲୋନ୍ ଠକେଇ କରୁଥିଲେ। ନମ୍ବର 28, ଗଠବନ୍ଧନ ଭାଙ୍ଗିବାର ଘୋଷଣା ପରେ କେଶବ ଦେବଙ୍କୁ ଦାମୀ କାର୍ ମାଗିଲେ ଅଖିଳେଶ। ଗଠବନ୍ଧନ ଭାଙ୍ଗିବାର ଘୋଷଣା ପରେ କେଶବ ଦେବଙ୍କୁ ଉପହାରରେ ଦେଇଥିବା ଦାମୀ କାର୍ ମାଗିଲେ ଅଖିଳେଶ। ସମାଜବାଦୀ ପାର୍ଟି ଓ ମହାନ ଦଳ ଗଠବନ୍ଧନକୁ ଭାଙ୍ଗିବା ପାଇଁ ଏବେ ଘୋଷଣା କରିଛନ୍ତି। ମହାନ ଦଳର ମୁଖ୍ୟ କେଶବ ଦେବ ମୌର୍ଯ୍ୟ ପ୍ରଥମେ ଗଠବନ୍ଧନକୁ ଭାଙ୍ଗିବା ପାଇଁ ଘୋଷଣା କରିବା ପରେ ଏବେ ଦେଇଥିବା ଉପହାରକୁ ଫେରାଇବାକୁ କହିଛି ସପା। ବିଧାନସଭା ନିର୍ବାଚନ ପୂର୍ବରୁ ସପା କେଶବ ଦେବ ମୌର୍ଯ୍ୟଙ୍କୁ ଏକ ଫର୍ଚୁନର କାର ଉପହାରରେ ଦେଇଥିଲା। ଏବେ ଗଠବନ୍ଧନ ଭାଙ୍ଗିବା ପରେ ସପା ଦେଇଥିବା କାରକୁ ଫେରାଇବାକୁ କହିଛି। ନମ୍ବର 29, ବାବରଙ୍କ ବେଆଇନ ଫିଲ୍ଡିଂ, ଇଣ୍ଡିଜକୁ ମିଳିଲା 5 ରନର ପେନାଲ୍ଟି। ସବୁବେଳେ କମ୍ କଥା, କମ୍ ଭୁଲ କରୁଥିବା ପାକିସ୍ତାନ ଅଧିନାୟକ ବାବର ଆଜମ କିନ୍ତୁ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ମସ୍ତ ବଡ଼ ଭୁଲ କରିଛନ୍ତି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦ୍ୱିତୀୟ ଦିନିକିଆରେ ବାବରଙ୍କ ବେଆଇନ ଫିଲ୍ଡିଂ ଯୋଗୁଁ ପାକିସ୍ତାନକୁ 5 ରନର କ୍ଷତି ସହିବାକୁ ପଡ଼ିଛି। ବାବରଙ୍କ ପାଇଁ ୱେଷ୍ଟଇଣ୍ଡିଜକୁ 5 ରନର ପେନାଲ୍ଟି ମିଳିଛି। ମୁଲତାନରେ ଖେଳାଯାଉଥିବା ମ୍ୟାଚ୍ରେ ବାବର ୱିକେଟ୍ କିପର ମହମ୍ମଦ ରିଜୱାନଙ୍କ ଗୋଟିଏ ଗ୍ଲୋଭ୍ସକୁ ବ୍ୟବହାର କରି ବଲ୍ ସଂଗ୍ରହ କରିଥିଲେ। ବାବରଙ୍କ ଏପରି ଆଚରଣକୁ ପଡ଼ିଆରେ ଥିବା ଅମ୍ପାୟାର ବେଆଇନ ଘୋଷଣା କରିଥିଲେ। ନମ୍ବର 30, କାନାଡା ପାରା ବ୍ୟାଡମିଣ୍ଟନ, ପଦକ ପକ୍କା କଲେ ପ୍ରମୋଦ। କାନାଡାର ଓଟାୱାରେ ଚାଲିଥିବା କାନାଡା ପାରା ବ୍ୟାଡମିଣ୍ଟନ ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ଓଡ଼ିଶା ପୁଅ ପ୍ରମୋଦ ଭଗତ ପଦକ ପକ୍କା କରିଛନ୍ତି। ପୁରୁଷ ଏକକ SL3 ବର୍ଗ ସେମିଫାଇନାଲରେ ପହଞ୍ଚି ପଦକ ନିଶ୍ଚିତ କରିଛନ୍ତି। ନିଜର ପ୍ରଥମ ଗ୍ରୁପ୍ ମ୍ୟାଚ୍ରେ ୟୁକ୍ରେନ୍ର ଓଲେକ୍ସାନ୍ଦ୍ରା ଚିକ୍ରୋଭଙ୍କୁ ହରାଇଥିବା ପ୍ରମୋଦ ଶୁକ୍ରବାର ଦ୍ୱିତୀୟ ମ୍ୟାଚ୍ରେ ଫ୍ରାନ୍ସର ମାଥ୍ୟୁ ଥୋମାସଙ୍କୁ 21-14, 21-19ରେ ହରାଇଥିଲେ। ଅନ୍ୟପକ୍ଷରେ SL4 ବର୍ଗରେ ପ୍ରତିନିଧିତ୍ୱ କରୁଥିବା ଦୀପରଞ୍ଜନ ବିଷୋୟୀ ନିଜର ପ୍ରଥମ ଦୁଇ ମ୍ୟାଚ୍ ଜିତିଥିଲା ବେଳେ ଶୁକ୍ରବାର ତୃତୀୟ ମ୍ୟାଚ୍ରେ ମଧ୍ୟ ବିଜୟ ପାଇଁ କ୍ୱାର୍ଟର ଫାଇନାଲରେ ପହଞ୍ଚିଛନ୍ତି। ପ୍ରଥମ ଗ୍ରୁପ୍ ମ୍ୟାଚ୍ରେ ସ୍ୱିଡେନର ନିଲସନ୍ ରିକାର୍ଡୋଙ୍କୁ ଏହି ଦ୍ୱିତୀୟରେ ପେରୁର ମୋରେଲେସ୍ ବାନସନଙ୍କୁ ହରାଇଥିବା ଦୀପରଞ୍ଜନ ଫ୍ରାନ୍ସର ଗୁଇଲାଉମେ ଗାଇଲିଙ୍କୁ 21-15, 21-9ରେ ପରାସ୍ତ କରିଥିଲେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।